ନମସ୍କାର, ମୁଁ ସନ୍ଧ୍ୟାରାଣୀ ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ନରସିଂହ ସାହି, 14 ନମ୍ବର ଗଳିସ୍ଥିତ ବିଦ୍ୟାଳୟରେ ଏକ ଆଚାର୍ଯ୍ୟା। ପିଲାମାନେ, ଆମେ ପଢ଼ିଥିଲେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଜନନ। ଗତ ପାଠରେ ଆମେ କ'ଣ ପଢ଼ିଥିଲେ ନା ଜନନ ପାଠର ପୁରୁଷ ଜନନ ତନ୍ତ୍ର ଆଉ ସ୍ତ୍ରୀ ଜନନ ତନ୍ତ୍ର ବିଷୟରେ ଆଲୋଚନା କରିଥିଲେ। ହେଲା, ଆଜି ଆମେ କ'ଣ କରିବା ନା ସମାୟନ ଓ ସମାୟନର ପରବର୍ତ୍ତୀ ଘଟଣା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କ'ଣ ନା ସମାୟନ କାହାକୁ କୁହାଯାଏ ବା ସମାୟନ କ'ଣ। ଡିମ୍ବାଣୁ ସହିତ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ। ଆମେ ସେଭେନ୍ଥ କ୍ଲାସ୍ରୁ ଜାଣି ଆସୁଛେ ସମାୟନ କ'ଣ। ହେଲା, କ'ଣ ନା ଡିମ୍ବାଣୁ ସହିତ ଶୁକ୍ରାଣୁର ମିଳନକୁ ସମାୟନ କୁହାଯାଏ। ସମାୟନ ଦ୍ୱାରା ଏକ ଏକକୋଷୀ ଯୁଗ୍ମଜ ସୃଷ୍ଟି ହୋଇଥାଏ। କ'ଣ ହୋଇଥାଏ? ଯେଉଁ ସମାୟନ, ପୁଯୁଗ୍ମକ ଆଉ ସ୍ତ୍ରୀ ଯୁଗ୍ମକର ମିଳନରେ କ'ଣ ସୃଷ୍ଟି ହୋଇଥାଏ? ଯୁଗ୍ମଜ ସୃଷ୍ଟି ହୋଇଥାଏ। ହେଲା, ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ଭାଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜରୁ ଏକ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହୋଇଥାଏ। ଯେଉଁ ସମବିଭାଜନ ହୁଏ, ଯୁଗ୍ମଜଟା ବାରମ୍ବାର ବିଭାଜନ ହେବ। ବିଭାଜନ ହେଲା ପରେ ସେ କ'ଣ ହେବ ନା ଏକକୋଷୀ ଯୁଗ୍ମଜରୁ ଗୋଟିଏ ବହୁକୋଷୀ ବ୍ଲାଷ୍ଟୁଲା ସୃଷ୍ଟି ହେବ। ବିଭେଦିତ ବ୍ଲାଷ୍ଟୁଲା ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହେ। ଯେଉଁ ବ୍ଲାଷ୍ଟୁଲାଟା ବିଭେଦିତ ହେବ, ସେ କେଉଁଥିରେ ପରିଣତ ହେବ? ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇକି ସେ କ'ଣ କରିବ ନା ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗିକି ରହିବ। ଏହି ପ୍ରକ୍ରିୟାକୁ ଅନ୍ତଃରୋପଣ କୁହାଯାଏ। ଅନ୍ତଃରୋପଣ ପ୍ରକ୍ରିୟା କାହା କୁହାଯାଏ ନା ଯେଉଁ ବିଭେଦିତ ବ୍ଲାଷ୍ଟୁଲାଟା ବ୍ଲାଷ୍ଟୋସିଷ୍ଟରେ ପରିଣତ ହୋଇକି ଯେଉଁ ଗର୍ଭାଶୟର କାନ୍ଥରେ ନିବିଡ଼ ଭାବରେ ଲାଗି ରହେ, ଏହି ପ୍ରକ୍ରିୟାକୁ ଅନ୍ତଃରୋପଣ କୁହାଯାଏ। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ସହିତ ଭ୍ରୂଣ ଏକ ଜୈବିକ ସମ୍ବନ୍ଧ ସ୍ଥାପନ କରେ। କିଏ ନା ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ହେଲା, କାହା ଜରିଆରେ? ପ୍ଲାସେଣ୍ଟା ଜରିଆରେ ଗର୍ଭାଶୟ ଭ୍ରୂଣ ସହିତ, ଭ୍ରୂଣଟା ଗର୍ଭାଶୟ ସହିତ ଗୋଟେ କ'ଣ କରେ ନା ଜୈବିକ ସମ୍ବନ୍ଧ ସ୍ଥାପନ କରେ। ତାପରେ ଭ୍ରୂଣ ଏବଂ ଗର୍ଭାଶୟ ଉଭୟଙ୍କର କିଛି ଅଂଶ କ'ଣ ହୁଏ? ଏହା ଦ୍ୱାରା ଗଠିତ ହୋଇଥାଏ। ଦୁଇଟି ଯାକ ମିଶିକି ଗୋଟେ ଜୈବିକ ସମ୍ବନ୍ଧ ସ୍ଥାପନ କରନ୍ତି ନା ଭ୍ରୂଣ ଆଉ ଗର୍ଭାଶୟ। ତେଣୁ ଭ୍ରୂଣ ଆଉ ଗର୍ଭାଶୟ ଉଭୟଙ୍କର କିଛି ଅଂଶ ଦ୍ୱାରା ଏହା ଗଠିତ ହୋଇଥାଏ। ଭ୍ରୂଣବନ୍ଧ ଦେଇକି ଭ୍ରୂଣ ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରେ। କିଏ ନା ଭ୍ରୂଣବନ୍ଧ ମଧ୍ୟ ଦେଇକି ଭ୍ରୂଣଟା କ'ଣ କରିବ ନା ମା ଶରୀରରୁ, କେଉଁ ମଧ୍ୟ ଦେଇକି? ଭ୍ରୂଣବନ୍ଧ ମଧ୍ୟ ଦେଇକି, ଭ୍ରୂଣବନ୍ଧ ଦେଇକି ଭ୍ରୂଣଟା କ'ଣ କରିବ? ମା ଶରୀରରୁ ନାଭିରଜ୍ଜୁ ଦ୍ୱାରା ଖାଦ୍ୟ ଏବଂ ତା ସହିତ ଅମ୍ଳଜାନ ଗ୍ରହଣ କରିବ। ସେହିପରି ଭ୍ରୂଣ ମଧ୍ୟରୁ ନିର୍ଗତ ବର୍ଜ୍ୟବସ୍ତୁ ପ୍ଲାସେଣ୍ଟା ବାଟ ଦେଇକି ମା ଶରୀରରୁ ଓ ପରେ ବାହାରକୁ ଆସିବ। ହେଲା, ଭ୍ରୂଣ ମଧ୍ୟରେ ଯେଉଁ ବର୍ଜ୍ୟବସ୍ତୁ ଅଛି, ସେଇଟା କ'ଣ କରିବ ନା ପ୍ଲାସେଣ୍ଟା ବାଟ ଦେଇକି ମା ଶରୀରରୁ ପରେ ବାହାରକୁ ଆସିବ। ଅନ୍ତଃରୋପଣ ପରେ ଗ୍ଲାଷ୍ଟୁଲେସନ ପ୍ରକ୍ରିୟା ଦ୍ୱାରା ତିନୋଟି ଜାୟକ ସ୍ତର ବିଶିଷ୍ଟ ଏକ ଗ୍ଲାଷ୍ଟୁଲା ତିଆରି ହୋଇଥାଏ। ହେଲା, ଯେଉଁ ଅନ୍ତଃରୋପଣ ହୁଏ, ତାପରେ ସେ ଯେଉଁ କେଉଁ ପ୍ରକ୍ରିୟା? ଗ୍ଲାଷ୍ଟୁଲେସନ ପ୍ରକ୍ରିୟା। ସେଇ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ତିନୋଟି ଜାୟକ ସ୍ତର ବିଶିଷ୍ଟ ଗୋଟେ ଗ୍ଲାଷ୍ଟୁଲାଟେ ତିଆରି ହୁଏ। ସେ ଗ୍ଲାଷ୍ଟୁଲାର ତିନୋଟି ଜାୟକ ସ୍ତର କ'ଣ ନା ଗୋଟେ ହେଉଛି ଏକ୍ଟୋଡର୍ମ, ଅନ୍ୟଟି ମିସୋଡର୍ମ, ଆଉ ଗୋଟେ ହେଉଛି ଏଣ୍ଡୋଡର୍ମ। ହେଲା, ଏ ଯାକ ହେଉଛନ୍ତି କ'ଣ ତା ତିନୋଟି ଜାୟକ ସ୍ତର। ତାପରେ ଏବେ ଅଙ୍ଗ ବିକାଶ ଦ୍ୱାରା, ମାନେ ଧୀରେ ଧୀରେ ଡେଭଲପ୍ ହେଇକି ଅଙ୍ଗ ଗୁଡ଼ିକ ବଢ଼ିବ। ତ ଏଇ ତିନୋଟି ଜାୟକ ସ୍ତରରୁ, ଯେଉଁ ତିନୋଟି ଜାୟକ ସ୍ତର ଅଛି, କ'ଣ କ'ଣ? ଏକ୍ଟୋଡର୍ମ, ମିସୋଡର୍ମ ଏବଂ ଏଣ୍ଡୋଡର୍ମ। ଏଇ ତିନୋଟି ଜାୟକ ସ୍ତରରୁ ବିଭିନ୍ନ ପ୍ରକାର ଟିସୁ, ଅଙ୍ଗ ଏବଂ ଅଙ୍ଗତନ୍ତ୍ର ଇତ୍ୟାଦି ସବୁ କ'ଣ ହେବ? ତିଆରି ହୁଏ। ହେଲା, ତାପରେ କ'ଣ ହୁଏ ନା ଶେଷ ପର୍ଯ୍ୟାୟରେ ଗର୍ଭାଶୟରେ ସୃଷ୍ଟି ହୋଇଥିବା ପୁନର୍ବିକଶିତ ଶିଶୁଟି ପ୍ରସବ ଦ୍ୱାରା ମା ଶରୀର ବାହାରକୁ ଆସିଥାଏ। ବୁଝାପଡ଼ିଲା? ଶେଷ ପର୍ଯ୍ୟାୟରେ କ'ଣ ହୁଏ ନା ଗର୍ଭାଶୟରେ ଯେଉଁ ସୃଷ୍ଟି ହୋଇଥିବା ପୁନର୍ବିକଶିତ ଶିଶୁଟି ପ୍ରସବ ଦ୍ୱାରା ମା ଶରୀର ବାହାରକୁ ଆସିଥାଏ। ବେଳେବେଳେ ଏକ ଅସାଧାରଣ ଘଟଣାକ୍ରମେ ଅନ୍ତଃରୋପଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନ ଘଟିକି କେଉଁଠି ଘଟିଥାଏ? ଡିମ୍ବବାହୀ ନଳୀ ମଧ୍ୟରେ ହୋଇଥାଏ। ହେଲା, ତ ଏହାକୁ ଆସ୍ଥାନିକ ଗର୍ଭ କୁହାଯାଏ। ଆସ୍ଥାନିକ ଗର୍ଭ କାହାକୁ କୁହାଯାଏ ନା ବେଳେବେଳେ ଏକ ଅସାଧାରଣ ଘଟଣାକ୍ରମେ ଅନ୍ତଃରୋପଣ ପ୍ରକ୍ରିୟା ଗର୍ଭାଶୟ ମଧ୍ୟରେ ନ ଘଟିକି ଡିମ୍ବବାହୀ ନଳୀ ମଧ୍ୟରେ ହୁଏ, ଏହାକୁ ଆସ୍ଥାନିକ ଗର୍ଭ କୁହାଯାଏ। ଏହି ଆସ୍ଥାନିକ ଗର୍ଭଧାରଣ ଯୋଗୁଁ ସାଧାରଣତଃ ସ୍ତ୍ରୀର ମୃତ୍ୟୁ ହୋଇପାରେ ଏବଂ ସମାୟନ ନହେଲେ ଡିମ୍ବାଣୁର ଆପେ ଆପେ ମୃତ୍ୟୁ ହୁଏ। ବୁଝାପଡ଼ିଲା? ଏବେ ଆମେ କ'ଣ କରିବା ନା ପରିବାର ନିୟୋଜନ ବିଷୟରେ ଆଲୋଚନା କରିବା। ପରିବାର ନିୟୋଜନ କାହାକୁ କୁହାଯାଏ ନା ପରିବାରର ପିଲା ସଂଖ୍ୟା ସୀମିତ ରହିବା ଓ ସନ୍ତାନ ଭିତରେ ଉଚିତ ବ୍ୟବଧାନ ରଖିବାର ପଦ୍ଧତିକୁ ପରିବାର ନିୟୋଜନ କୁହାଯାଏ। ହେଲା, ଭାରତ ସରକାରଙ୍କ ତରଫରୁ 1952 ମସିହା ଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇ ଆସୁଛି। କେତେ ମସିହା ଠାରୁ?
1952 ମସିହା ଠାରୁ ଏହି ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଛି। ତ ବିଭିନ୍ନ ପ୍ରକାର ପରିବାର ନିୟୋଜନ ପଦ୍ଧତି ଅଛି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। କୌଣସି ଉପାୟରେ ଶୁକ୍ରାଣୁ ଓ ଡିମ୍ବାଣୁର ମିଳନକୁ ଆମେ ଯଦି ରୋକାଯାଇ ପାରିଲେ ଗର୍ଭଧାରଣକୁ ଏଡ଼ାଇ ଦିଆଯାଇପାରେ। ହେଲା, କ'ଣ ନା ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନକୁ ଯଦି ରୋକାଯାଇ ପାରିବ, ତାହେଲେ କ'ଣ ହେବ ନା ଗର୍ଭଧାରଣକୁ ଏଡ଼େଇ ଦିଆଯାଇପାରେ। ତ ପରିବାର ନିୟୋଜନ ପାଇଁ ଏ ବ୍ୟବହୃତ ବିଭିନ୍ନ ପ୍ରକାର ଯେଉଁ ଉପାୟ ଅଛି, ସେଇଟା ଦୁଇ ଭାଗରେ ବିଭକ୍ତ। ଦୁଇ ଭାଗରେ ବିଭକ୍ତ କ'ଣ କ'ଣ? ଗୋଟେ ହେଉଛି ସ୍ଥାୟୀ ପଦ୍ଧତି, ଆଉ ଗୋଟେ ହେଉଛି ଅସ୍ଥାୟୀ ପଦ୍ଧତି। ତ ପ୍ରଥମେ ଆମେ ସ୍ଥାୟୀ ପଦ୍ଧତି ବିଷୟରେ ଜାଣିବା। ଏହା ଏକ ପ୍ରକାର ଅସ୍ତ୍ରୋପଚାର ପଦ୍ଧତି ଅଟେ। କିଏ ନା ସ୍ଥାୟୀ ପଦ୍ଧତି। ଏହି ପଦ୍ଧତିରେ ମହିଳା ବା ପୁରୁଷଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରାଯାଏ। ଫଳରେ ଭବିଷ୍ୟତରେ ଆଉ ସନ୍ତାନ ଜନ୍ମ ହେବାର ସମ୍ଭାବନାଟା ନଥାଏ। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସେକ୍ଟୋମି ଓ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟୁବେକ୍ଟୋମି କୁହାଯାଏ। ବୁଝାପଡ଼ିଲା? ଯେଉଁ ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଭାସେକ୍ଟୋମି। ଆଉ ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଟୁବେକ୍ଟୋମି କୁହାଯାଏ। ପ୍ରଥମେ ଆମେ ଭାସେକ୍ଟୋମି ବିଷୟରେ ଆଲୋଚନା କରିବା। ତ ଭାସେକ୍ଟୋମି ଦ୍ୱାରା କ'ଣ କରାଯାଏ ନା ପୁରୁଷର ଦୁଇଟି ଯାକ ଶୁକ୍ରବାହୀ ନଳୀ, ଆମେ ଜାଣିଛେ ପ୍ରତ୍ୟେକ ଶୁକ୍ରାଶୟରୁ କ'ଣ ଶୁକ୍ରବାହୀ ନଳୀ ବାହାରିଛି, ତ ଶୁକ୍ରବାହୀ ନଳୀକୁ କାଟିକି ଅଲଗା କରିକି ବାନ୍ଧି ଦିଆଯାଏ। ଫଳରେ ରେତ ଶୁକ୍ରାଣୁ କ'ଣ ହେଇଯାଏ? ଶୁକ୍ରାଣୁ ଗୁଡ଼ିକ ମୁକ୍ତ ଥାଏ। ଏବେ ବିନା ଛୁରୀ ଓ ବିନା ସିଲେଇରେ 10ରୁ 15 ମିନିଟ୍ ସମୟରେ ଭାସେକ୍ଟୋମି କରାଯାଉଛି। ବୁଝା ପଡ଼ିଲା ଭାସେକ୍ଟୋମି କ'ଣ ନା ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ ଭାସେକ୍ଟୋମି। ଏବେ ଟୁବେକ୍ଟୋମି ଜାଣିବା। ସ୍ତ୍ରୀ ଶରୀରରେ ଦୁଇଟି ଯାକ ଡିମ୍ବବାହୀ ନଳୀକୁ କାଟି ବାନ୍ଧି ଦିଆଯାଏ। ଫଳରେ ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ଆଉ ସମ୍ଭବ ହୁଏ ନାହିଁ। ସେହିପରି ଅସ୍ଥାୟୀ ପଦ୍ଧତି କ'ଣ ନା ଭାରତ ସରକାରଙ୍କ ପରିବାର ନିୟୋଜନ କାର୍ଯ୍ୟକ୍ରମେ ବିଭିନ୍ନ ପ୍ରକାର ଅସ୍ଥାୟୀ ପଦ୍ଧତି ବ୍ୟବହାର କରାଯାଉଛି। ଏହାଦ୍ୱାରା ପରିବାର ନିୟୋଜନ ବିଭିନ୍ନ ସମୟ ପର୍ଯ୍ୟନ୍ତ ପରିଚାଳନା କରାଯାଏ। ହେଲା,